Good night. ଏଇଲେ ସମୟ ହେଉଛି 9ଟା and welcome back to my channel. ମୁଁ ଏଲେ କରୁଛି ଆମର ଡିନର୍ ପାଇଁ ଭେଜ୍ ବିରିୟାନୀ। ଆଜି ମୁଁ ଭେଜ୍ ବିରିୟାନୀଟା କରୁଛି, କିନ୍ତୁ ଭିଡ଼ିଓଟା କାଲି ଛାଡ଼ିବି। ତେଣୁ ଆଜି ମୁଁ ଭିଡ଼ିଓ କରିକି ରଖିଦେଉଛି। ଚାଲନ୍ତୁ ଦେଖିବା ମୋର ଭେଜ୍ ବିରିୟାନୀର ରେସିପି କେମିତି ହେଉଛି। ଦେଖନ୍ତୁ, ମୁଁ ପାଣି ବସେଇ ଦେଇଛି ଅଲରେଡ଼ି, ପାଣି ମୋର ଫୁଟିଲାଣି। ତେଣୁ ମୁଁ ଏଥିରେ କିଛି ଗୋଟା ଗରମ ମସଲା ଦେବି। ତାପରେ ଟିକେ ଗୋଲାପ ଜଳ। ଗୋଲାପ ଜଳଟା ମେନ୍ ବିରିୟାନୀର ଫ୍ଲେଭର। ତାପରେ ଇଏ ମୁଁ ବାସୁମତୀ ଚାଉଳ ନେଇଛି। ଆକୁ ମୁଁ ଧୋଇକି ରଖିଥିଲି ତ, ଆକୁ ମୁଁ ଛାଡ଼ି ଦେଉଛି। ଚାଉଳଟା ଦେବା। ଆଜି ରୁଟି ବନେଇବା ପାଇଁ ଇଚ୍ଛା ହେଲାନି। କହିଲି କେତେ ରୁଟି ବନେଇବି, କ'ଣ ତରକାରୀ କରିବି, ଚାଲ ଭେଜ୍ ବିରିୟାନୀ କରିଦେଉ। ଏବେ ମୋର ଭାତଟା ପରଫେକ୍ଟ ହେଇଯାଇଛି। ଆକୁ ମୁଁ ହାଫ୍ ବଏଲ୍ କରିଛି। ଭାତଟା ହାଫ୍ ବଏଲ୍ ହେବ, ତାପରେ ପୁଣି ଆକୁ ଦମ୍ ଦେଇଦେଲେ ସେ ହେଇଯିବ। ମୁଁ ଆକୁ ଯାଉଛି ଭାତକୁ ଛାଣିଦେବି, ନିଗାଡ଼ି ଦେବି। ତ ମୁଁ ନେଉଛି, ନିଗାଡ଼ି ସାରିଲା ପରେ ମୋର ସବୁ ଭେଜିଟେବୁଲ୍ସ ଭାଜିବି। ମୁଁ ଆକୁ ଲୁଣ ଆଉ ହଳଦୀରେ ଗୋଳେଇକି ରଖିଛି, କାହିଁକି ନା ସବୁ ଜିନିଷ ତେଲରେ ଭାଜିବା ପୂର୍ବରୁ ଯଦି ଲୁଣ ହଳଦୀ ଗୋଳେଇକି ରଖିଦେଇଥିବେ କିଛି ସମୟ ପୂର୍ବରୁ, ଏଇଭଳିଆ ଦେଖନ୍ତୁ, ଏଇ ପାଣିଟା ନିଗିଡ଼ି ଯାଇଥିବ। ଏଇ ପାଣିଟା ଯେଉଁ ନିଗିଡ଼ି ଯାଇଥାଏ, ସେଥିପାଇଁ ଇଏ ତେଲ କମ୍ ଟାଣେ। ଆଉ ଏଇ ପାଣିଟା ଆଦେହରେ ଥିଲେ ଇଏ ଭାଜି ହେବା ପାଇଁ ଅଧିକ ଟାଇମ୍ ଲାଗେ, ତେଣୁକରି ସେ ପାଣି ଅଧିକ ଟାଣେ। ମୁଁ ପ୍ରତ୍ୟେକ ଜିନିଷ ତେଲରେ ଭାଜିବା ପୂର୍ବରୁ ଲୁଣ ହଳଦୀ ମୁଁ କିଛି ସମୟ ଗୋଳେଇକି ରଖିଦେଇଥାଏ। ଏ ଦେଖନ୍ତୁ କେତେ ପାଣି ବହିଯାଇଛି। ମୁଁ ଆକୁ ହେଲେ ତେଲରେ ଭାଜିବି, ତାପରେ ଭାଜିଲା ପରେ ଦମ୍ ଦେବି। ଆଉ ମୁଁ ଆ ପାଇଁ ଇନଗ୍ରିଡ଼ିଏଣ୍ଟ ନେଇଛି, ଦେଖ, ଫୁଲକୋବି, ଇଏ ଗାଜର, ଆଳୁ ଗୋଟେ, ଆଉ ଇଏ ପନିର ଟିକେ ଅଳ୍ପ, ଇଏ ସୋୟାବିନ୍ ବଡ଼ି, ଇଏ ମସରୁମ୍ ଛତୁ। ଛତୁଟା ମୋତେ ମିଳିଗଲା ତ ଟିକେ ଆଜି, ସେଥିପାଇଁ ମୁଁ ନେଇଗଲି। ମୁଁ କହିଲି ଦେଇଦେବା, ଛତୁ ନହେଲେ ବି ଚଳିବ, କିଛି ଏମିତି ଆର ଇଏ ନାହିଁ। କିନ୍ତୁ ପନିର, କୋବି, ଗାଜର ଇଏ ଟିକେ ଭେଜ୍ ବିରିୟାନୀକୁ ହିଁ ଦରକାର। ତେଲ ମୋର ତାତିଗଲାଣି। ମୁଁ ଏବେ ଆକୁ ଆଗ ପନିରଟା ପକାଉଛି। ଆଗ ପନିର ପକେଇକି ଭାଜି ଦେଉଛି, ତାପରେ ଅଲଗା ଗୁଡ଼ା ସବୁ ଏଇଭଳିଆ ଭାବରେ ଭାଜିବି। ଆଉ ମୋର ହେଲେ ସାରା ଭେଜିଟେବୁଲ୍ ଫ୍ରାଏ ସଲା। ମୁଁ ଏଇଭଳିଆ ଭାବରେ ସବୁ ଭାଜି ନେଲି। ଏଇଲେ ପିଆଜଟା ମୁଁ ଦବା ଲାଗି ସେଥିରେ ଭାଜି ନେଉଛି। ଟିକେ ଭଲ ଭାବରେ ଗରମ ହେଇଯାଉ। ଭାଜିକି କାଢ଼ିଦେଲା ପରେ ସେପଟେ ଗ୍ରେଭି ବନେଇବି। ଗ୍ରେଭି ବନେଇକି ଆକୁ ଦେଇକି ଦମ୍ ଦେଇଦେଲେ ସରିଲା। ଆଉ ମୁଁ ହେଲେ ଏଇ ସବଜି ବନେଇବା ପାଇଁ ଏଇ ତେଲଟା ଯେଉଁଟା ୟୁଜ୍ କରିଥିଲି, ସେଇଟା ଟିକେ ଦେଇଦେଉଛି। ବାସ୍ ସେତିକି। ଏଥିରେ ମୁଁ ତେଜପତ୍ର ଦେଇଦେଉଛି, ମସଲା ଦେବି।
ଯଦି କ'ଣ ବ୍ରତରେ କେବେ କ'ଣ ତରକାରୀ, ଭାତ କି ରୁଟି କରିବା ପାଇଁ ଇଚ୍ଛା ନଥିବ, ତେବେ ଏଇଟା ବି ଏଇ ଭେଜ୍ ବିରିୟାନୀ କରିକି ଖାଇପାରିବେ। ତ ସେଇ ଜାଗାରେ କ'ଣ କରିବେ ନା, ଏଇ ପିଆଜ ରସୁଣ ଦେବେନି, ଖାଲି ଅଦା ଆଉ ଟମାଟୋ ପିଉରି, ସେଥିରେ ସବୁ ଗୋଟା ଗରମ ମସଲା ପେଶି ଦେବେ। ପେଶିକି ଏଇ ସବୁ ଜିନିଷ ଦେଇକି ଉଷା ବ୍ରତରେ ଇଏ ଖାଇବା ପାଇଁ ବି ବଢ଼ିଆ ଲାଗେ। ମୁଁ ଏଥିରେ ଦେଲି ହଳଦୀ ପାଉଡ଼ର 1.5 ଚାମଚ, ଆଉ ଦେବି ଲଙ୍କା 1 ଚାମଚ। ଏଇ ଲଙ୍କା ପାଉଡ଼ରଟା ମୋର ବହୁତ ରାଗ, ତ 1.5 ଦେଉଛି। ଏଇଟା କଲର୍ ନାହିଁ, ଏଠି ଜଣେ ପେଡ଼ାର ବିକ୍ରି କରୁଛି ତ ମୁଁ ସେଇ ଲଙ୍କା ପାଉଡ଼ରଟା ଆଣିଥିଲି ଭାରି। ୟାର କଲର୍ ନାହିଁ କିନ୍ତୁ ରାଗ ଅଧିକ। ମୁଁ ଦେବି ଏଥିରେ ଧନିଆ ପାଉଡ଼ର 2 ଚାମଚ, ଦେନ୍ ଜିରା ଦେବି। ଏଇଟା ଜିରା ନୁହଁ, ଏଇଟା ଜିରା। ଏଇଟା ଜିରା ପାଉଡ଼ର ଦେଲି 1 ଚାମଚ। ତାପରେ ଏଥିରେ ମୁଁ ଦେବି ବିରିୟାନୀ ମସଲା। ଏଇଟା ଦେଖନ୍ତୁ, ରୁଚିର ବିରିୟାନୀ ମସଲା। ଇଏ ଦେଖନ୍ତୁ, ପୁରା ଭେଜିଟେବୁଲ୍, ରାଇସ୍ ଆଣ୍ଡ ଭେଜିଟେବୁଲ୍। ମୁଁ ଏଥିରେ ଟିକେ ପାଣି ପକାଏ। ଫ୍ଲେମ୍ ବଢ଼େଇଦେଲି। ଏଥିରେ ମୁଁ ବିରିୟାନୀ ମସଲା ଦେଉଛି। ମୁଁ ବିରିୟାନୀ ମସଲା ଏଥିରେ ଟିକେ ଅଧିକ ୟୁଜ୍ କରିବି। 1 ଚାମଚ, ହାଫ୍ ଚାମଚ, ହାଫ୍ ନାହିଁ, 2 ଚାମଚ ଦେଇଦେଉଛି। ମୋର ଟିକେ କ୍ୱାଣ୍ଟିଟି ଅଧିକ ଅଛି। 2 ଚାମଚ। ଏଥିରେ ବିରିୟାନୀ ମସଲାଟା ଅଧିକ ପଡ଼ିବ। ତାପରେ ମୁଁ ଟମାଟୋ ପିଉରି କରିକି ରଖିନେଇଛି, ଟମାଟୋ ପିଉରି ଦେଲି। ଏଇଟା ଏମିତି ତ ଖାଇବାକୁ ଭଲ ଲାଗେ, କିନ୍ତୁ ଯେତେବେଳେ ଉଷା ବ୍ରତରେ କରିବେ ସେତେବେଳେ ପିଆଜ ରସୁଣଟା ସିନା ପଡ଼ିବନି, ଆଉ ଏଇତିକ ଇନଗ୍ରିଡ଼ିଏଣ୍ଟ ପଡ଼ିବ, ଅଦା, ଟମାଟୋ ପିଉରି ଏସବୁ ଦେଇକି ଏତିକି ଭେଜିଟେବୁଲ୍ ଦେଇଦେଲେ ବି ବଢ଼ିଆ ଲାଗେ। ମୁଁ ମୋର ଏବେ ରିସେଣ୍ଟ ଯେଉଁ ଶନିବାରିଆ ବ୍ରତ ଗଲା, ମୁଁ ଆକୁ ବନେଇକି ଖାଇଦିଏ। ଦେଖନ୍ତୁ ମୋ ଗ୍ରେଭି କେମିତି ଦେଖାଯାଉଛି। ମୁଁ ଯାହା ବି କରୁଛି ଗାଏସ୍, ଦେଖିଲା ମାତ୍ରେ ଯଦି ଭଲ ଲାଗୁଛି ବା ଭଲ ନ ଲାଗୁଛି, ନିହାତି ଗୋଟେ କମେଣ୍ଟ କରିବେ। ମୁଁ ଛତୁ କେବେ ନେଇନଥିଲି, ତ ଛତୁଟା ମୁଁ ଛାଣିନି। ଏଟା ଛାଣିଲେ କାଳେ ଇଏ ହେଇଯିବ ବୋଲି ସେଥିପାଇଁ ମୁଁ ମସଲାରେ ଛତୁଟାକୁ କଷି ଦେଉଛି, ତାର ଟିକେ ଛତୁ ସ୍ମେଲଟା ଯିବା ପାଇଁ। ଦେନ୍ ମସଲାରେ ଏଇସବୁ ଦେବି। ତାପରେ ମୁଁ ଆଜି ଯେତିକି ବିରିୟାନୀ କରିଛି, ମୋର ଇଏ ଦୁଇଥର ଖାଇବା ପଳେଇବ ଆଜି ରାତିରେ। ରାତିଟା ତ ବନେଇଲି ସିନା, ଅଳ୍ପ ହାଲକା ଟିକେ ଟିକେ ଖାଇବୁ, ଆଉ ଯାହା ବଞ୍ଚିବ ତାକୁ ସବୁ ରଖିଦେବି। କାଲି ଆଉ ରୋଷେଇ ବନ୍ଦ।
କାଲି ସବୁ ଆକୁ ପୁଣି ଖାଇନେବୁ। କାଲି ଆଉ କିଛି ମୋର ରୋଷେଇ ନାହିଁ। ଇଏ ମୋର ଗ୍ରେଭି ପ୍ରସ୍ତୁତ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆକୁ ଏବେ କାଢ଼ି ଦେଉଛି, ହେଲେ ଦମ୍ ଦେବି। ଇଏ ଦେଖନ୍ତୁ କେତେ ସୁନ୍ଦର ଭାତ ପୁରା ଗୋଟି ଗୋଟି ହେଇକି ଅଛି। ଧନିଆ ପତ୍ର ଟିକେ ଦେଲି, ଆଉ ମୁଁ ଯେଉଁ ଭଜା ପିଆଜ ରଖିଥିଲି ସେଥିରୁ ଟିକେ ଦେଲି। ତାପରେ ମୁଁ ପୁଣି ଭାତ। ୟା ଉପରେ ମୁଁ ଟିକେ କଲର୍ ଆଣିଲି, କାରଣ ବିରିୟାନୀର ଟିକେ ସୁନ୍ଦରତା ବଢ଼େଇବ ଏଇ କଲର୍। ଦେନ୍ ତାପରେ ଆଉ ଗୋଟେ ଲେୟାର ମସଲା ଦେଲି। ଆଉ ଟିକେ ଦେଲି ଧନିଆ ପତ୍ର, ତାପରେ ପିଆଜ। ଏଥିରେ ମୁଁ ଏଥର ଫାଇନାଲି ସବୁ ଦେଇଦେଉଛି। ଯାହା ଲାଷ୍ଟ ଥିଲା ମୁଁ ସବୁ ଦେଇଦେଲି। ମୁଁ ଆକୁ ଟିକେ ଚପେଇ ଦେଉଛି। ବାସ୍, ବିଲକୁଲ ସିମ୍ରେ ରହିଲା। ୟାକୁ ମୁଁ 5 ମିନିଟ୍ ଦମ୍ ଦେଇଦେବି। ଇଏ ଦେଖନ୍ତୁ ମୋର, ଯଦି ମୋର ଏଇଟା ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଦେଖିକି ଏଇ ରେସିପିଟା ବି ଘରେ ବନେଇକି ଖାଆନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖନ୍ତୁ ତ ଏଇଭଳିଆ ମୋର ବନେଇଛି। ରଖୁଛି, ବାଏ।